137 ବର୍ଷର ଗ୍ରାଣ୍ଡ ଓଲ୍ଡ ପାର୍ଟି କଂଗ୍ରେସର ନୂଆ ଅଧ୍ୟକ୍ଷ ଭାବେ ନିର୍ବାଚିତ ହୋଇଛନ୍ତି ମଲ୍ଲିକାର୍ଜୁନ ଖଡଗେ। ଗତ 17 ତାରିଖରେ କଂଗ୍ରେସ ଅଧ୍ୟକ୍ଷ ପଦ ନେଇ ହୋଇଥିବା ଭୋଟ ଗ୍ରହଣରେ ଖଡଗେଙ୍କୁ 7897 ଭୋଟ ମିଳିଥିବା ବେଳେ ତାଙ୍କ ପ୍ରତିଦ୍ୱନ୍ଦ୍ୱୀ ଶଶି ଥରୁରଙ୍କୁ 1072 ଭୋଟ ମିଳିଛି। ମୋଟ 9500 ଜଣ କଂଗ୍ରେସ ଡେଲିଗେଟ୍ସ ଭୋଟ ଦେଇଥିଲେ। ଏବେ ଖଡଗେଙ୍କ ବାସଭବନରେ କଂଗ୍ରେସ ନେତାଙ୍କର ଭିଡ଼। ବିଭିନ୍ନ ରାଜ୍ୟରେ କଂଗ୍ରେସ କର୍ମୀମାନେ ବାଣ ଫୁଟାଇ ବାଜା ବଜାଇ ସେଲିବ୍ରେଟ୍ କରିଛନ୍ତି। କଂଗ୍ରେସକୁ ନେତା ମିଳିଛନ୍ତି, ଏଥର ଏକାଠି ହୋଇ ଲଢ଼ିବେ। କଂଗ୍ରେସକୁ ମିଳିଗଲା କପ୍ତାନ। ଏବେ 2024ରେ ହେବ କି ଘମାସାନ, ତାକୁ ନେଇ ଜୋର ଧରିଛି ଚର୍ଚ୍ଚା। 24 ବର୍ଷ ପରେ ପ୍ରଥମ ଥର ପାଇଁ ଗାନ୍ଧୀ ପରିବାର ବାହାରର ନେତା କଂଗ୍ରେସ ଅଧ୍ୟକ୍ଷ ହୋଇଛନ୍ତି। 1998ରେ ସୀତାରାମ କେଶରୀ ସଭାପତି ପଦରୁ ବିଦା ହେବା ପରେ ସୋନିଆ ଗାନ୍ଧୀ ଦାୟିତ୍ୱ ନେଇଥିଲେ। ପରେ ରାହୁଲ ଗାନ୍ଧୀ ହୋଇଥିଲେ ଅଧ୍ୟକ୍ଷ। ତେବେ 19 ନିର୍ବାଚନରେ ଦଳର ପରାଜୟରେ ସେ ସଭାପତି ପଦ ଛାଡ଼ି ଦେଇଥିଲେ। ଫଳରେ ସୋନିଆ ପୁଣି କାମଚଳା ସଭାପତି ହୋଇଥିଲେ। 50 ବର୍ଷ ଧରି ରାଜନୀତିରେ ଅଭିଜ୍ଞତା ରଖିଥିବା ଖଡଗେଙ୍କୁ ଦଳର ନେତାମାନେ ଶୁଭେଚ୍ଛା ଜଣାଇଛନ୍ତି। ଖଡଗେଙ୍କୁ ଶୁଭେଚ୍ଛା ଜଣାଇବା ପାଇଁ ସୋନିଆ ଗାନ୍ଧୀ ଏବଂ ପ୍ରିୟଙ୍କା ଗାନ୍ଧୀ ଭଦ୍ରା ତାଙ୍କ ବାସଭବନରେ ପହଞ୍ଚିଥିଲେ। ଏପରିକି ଥରୁର ମଧ୍ୟ ତାଙ୍କୁ ବଧେଇ ଜଣାଇଛନ୍ତି। କଂଗ୍ରେସର ଅଧ୍ୟକ୍ଷ ପଦ ସମ୍ଭାଳିବାରେ ଖଡଗେ ହେଉଛନ୍ତି ଷଷ୍ଠ ଦକ୍ଷିଣ ଭାରତୀୟ। ପୂର୍ବରୁ ପଟ୍ଟାଭି ସୀତାରମୈୟା, ନୀଲମ ସଞ୍ଜୀବ ରେଡ୍ଡି, କେ କାମରାଜ, ଏସ୍ ନିଜାଲିଙ୍ଗପ୍ପା, ପିଭି ନରସିଂହ ରାଓ କଂଗ୍ରେସ ଅଧ୍ୟକ୍ଷ ଦାୟିତ୍ୱ ତୁଲାଇଛନ୍ତି। ଏହି କ୍ଲବରେ ସାମିଲ ହୋଇଛନ୍ତି ଖଡଗେ। ଭାରତ ସ୍ୱାଧୀନ ହେବାର 75 ବର୍ଷ ଭିତରେ କଂଗ୍ରେସ ଅଧ୍ୟକ୍ଷ ପଦ 42 ବର୍ଷ ଗାନ୍ଧୀ ପରିବାର ପାଖରେ ଥିଲା। ଶେଷ ଥର ପାଇଁ 1998ରେ କଂଗ୍ରେସ ଅଧ୍ୟକ୍ଷ ପଦ ପାଇଁ ନିର୍ବାଚନ ହୋଇଥିଲା। ସୋନିଆ ଗାନ୍ଧୀ, ଜିତେନ୍ଦ୍ର ପ୍ରସାଦଙ୍କ ମଧ୍ୟରେ ହୋଇଥିଲା ମୁକାବିଲା ଏବଂ ସେଥିରେ ସୋନିଆ ଗାନ୍ଧୀ ବାଜିମାତ କରିଥିଲେ। ଏବଂ ଇଏ ସବୁ ସମୀକରଣ ଭିତରେ ମଲ୍ଲିକାର୍ଜୁନ ଖଡଗେ ଏବଂ ଶଶି ଥରୁରଙ୍କ ଭିତରେ ଯେଉଁ ଟକ୍କର ହେଇଥିଲା, ଯେଉଁ ମୁକାବିଲା ହେଇଥିଲା, ସେଥିରେ ୱାନ୍ ସାଇଡେଡ୍ କହିପାରିବା ମଲ୍ଲିକାର୍ଜୁନ ଖଡଗେ ୱାନ୍ ସାଇଡେଡ୍ ଜିତିଥିଲେ। ତେବେ ଏବେ ଟିକେ ପ୍ରୋଫାଇଲକୁ ନଜର ପକାଇବା, ମଲ୍ଲିକାର୍ଜୁନ ଖଡଗେଙ୍କ ବିଷୟରେ ଟିକେ ଅଧିକ ଜାଣିବା ପାଇଁ ଚେଷ୍ଟା କରିବା। ମଲ୍ଲିକାର୍ଜୁନ ଖଡଗେ କିଏ, ତାଙ୍କ ବିଷୟରେ ଟିକେ ଅଧିକ ବୁଝିବା। ସ୍କୁଲର ହେଡ୍ ବୟ, କଲେଜରେ ଷ୍ଟୁଡେଣ୍ଟ ଲିଡର, ଏଇଠୁ ତାଙ୍କର କହିପାରିବା ନେତୃତ୍ୱ ନେବାର ଦକ୍ଷତା ହୁଏତ ପିଲାବେଳୁ ଜଣାପଡ଼ିଯାଇଥିଲା। ଗୁଲବର୍ଗରେ ପ୍ରଥମ ଦଳିତ ବାରିଷ୍ଟର, ପ୍ରଥମ ନିର୍ବାଚନ ଜିତି ବିଧାୟକ ହେଇଥିଲେ। 9 ଥର ବିଧାୟକ ନିର୍ବାଚିତ ହୋଇଛନ୍ତି, 2 ଥର ସାଂସଦ ବି ହୋଇଛନ୍ତି, 3 ଥର କର୍ଣ୍ଣାଟକର ମୁଖ୍ୟମନ୍ତ୍ରୀ ହେଇ ଅଟକି ଯାଇଥିଲେ। କଂଗ୍ରେସର ନୂଆ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ ଏ ଯାଏ କେମିତି ରହିଛି ପଲିଟିକାଲ ଜର୍ଣ୍ଣି, ଟିକେ ତଥ୍ୟ ମାଧ୍ୟମରେ ବୁଝିବାକୁ ଚେଷ୍ଟା କରିବା କେମିତି ରହିଛି ତାଙ୍କ ଜର୍ଣ୍ଣି ମଲ୍ଲିକାର୍ଜୁନ ଖଡଗେଙ୍କର। କଂଗ୍ରେସର ନୂଆ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେ ବର୍ତ୍ତମାନ ନୂଆ ଅଧ୍ୟକ୍ଷ ହୋଇଛନ୍ତି। ଜୁଲାଇ 21 1942ରେ କର୍ଣ୍ଣାଟକର ବିଦରରେ ଖଡଗେଙ୍କ ଜନ୍ମ। 1942 ମସିହାରେ ତାଙ୍କର ଜନ୍ମ। 1969ରେ କଂଗ୍ରେସରେ ସାମିଲ ହୋଇଥିଲେ ମଲ୍ଲିକାର୍ଜୁନ ଖଡଗେ। 69ରେ କଂଗ୍ରେସରେ ସାମିଲ ହେଲେ ଏବଂ ତାପରେ 69ରେ 27 ବର୍ଷରେ କୁଲଗୁଲବାର ସିଟି କଂଗ୍ରେସର ସେ ଅଧ୍ୟକ୍ଷ ହୋଇଥିଲେ। ସିଟି କଂଗ୍ରେସର ସେ କମିଟିର ଅଧ୍ୟକ୍ଷ ହୋଇଥିଲେ। କର୍ଣ୍ଣାଟକ କଂଗ୍ରେସର ପ୍ରମୁଖ ଦଳିତ ଚେହେରା ହୋଇଥିଲେ ମଲ୍ଲିକାର୍ଜୁନ ଖଡଗେ, ଦଳିତ ଚେହେରା ଭାବେ ଜଣାଶୁଣା। 1972 କଂଗ୍ରେସ ଟିକେଟରେ ଗୁରମିତଲ ବିଧାନସଭା ଆସନରୁ ବିଧାୟକ ହୋଇଥିଲେ, ପ୍ରଥମ ଥରରେ ବିଧାୟକ ହୋଇଥିଲେ। ଏବଂ 1976-78 କର୍ଣ୍ଣାଟକରେ ଗଣଶିକ୍ଷା ମନ୍ତ୍ରୀ ଦାୟିତ୍ୱ ମଧ୍ୟ ତୁଲାଇଛନ୍ତି। କର୍ଣ୍ଣାଟକର ଗଣଶିକ୍ଷା ମନ୍ତ୍ରୀ ଭାବେ ମଧ୍ୟ କାର୍ଯ୍ୟ କରିଛନ୍ତି। 1979 ଗ୍ରାମୀଣ ବିକାଶ ଏବଂ ପଞ୍ଚାୟତ ରାଜର ମନ୍ତ୍ରୀ ମଧ୍ୟ ସେ ରହିସାରିଛନ୍ତି ମଲ୍ଲିକାର୍ଜୁନ ଖଡଗେ। 1980ରୁ 83 ରାଜସ୍ୱ ବିଭାଗରେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ରାଜସ୍ୱ ମନ୍ତ୍ରୀ ଥିଲେ 80ରୁ 83। ଏବଂ 1983 ବିଧାନସଭାରେ କଂଗ୍ରେସ ବିଧାୟକ ଦଳର ନେତା ମଧ୍ୟ ରହିସାରିଛନ୍ତି ମଲ୍ଲିକାର୍ଜୁନ ଖଡଗେ। ଏକ୍ସପିରିଏନ୍ସର ଭଣ୍ଡାର କହିଲେ କିଛି ଭୁଲ ହେବ ନାହିଁ। 1985 ବିଧାନସଭାରେ ବିରୋଧୀ ଦଳର ଉପନେତା ମଧ୍ୟ ଚୟନ ହୋଇଥିଲେ ମଲ୍ଲିକାର୍ଜୁନ ଖଡଗେ। 1988-89 କର୍ଣ୍ଣାଟକ ପ୍ରଦେଶ କଂଗ୍ରେସ କମିଟି ଉପସଭାପତି ଦାୟିତ୍ୱ ମଧ୍ୟ ସମ୍ଭାଳିଛନ୍ତି ମଲ୍ଲିକାର୍ଜୁନ ଖଡଗେ। ଏବଂ 90-92 ରାଜସ୍ୱ, ଗ୍ରାମ ଉନ୍ନୟନ ଏବଂ ପଞ୍ଚାୟତରାଜ ମନ୍ତ୍ରୀ ମଧ୍ୟ ସେ ରହିସାରିଛନ୍ତି। 92-94 କ୍ଷୁଦ୍ର ଏବଂ ମଧ୍ୟମ ଉଦ୍ୟୋଗ ମନ୍ତ୍ରାଳୟର ଦାୟିତ୍ୱ ମଧ୍ୟ ସମ୍ଭାଳିଛନ୍ତି। ଏବଂ 2005 ପ୍ରଦେଶ କଂଗ୍ରେସ କମିଟିର ଅଧ୍ୟକ୍ଷ ମଧ୍ୟ ରହିଥିଲେ ଏବଂ ଆଜି କଂଗ୍ରେସ କମିଟିର ଅଧ୍ୟକ୍ଷ ଚିହ୍ନା ହୋଇଛନ୍ତି। ଏବଂ ୟା ଭିତରେ 2008 ଲଗାତାର 9 ଥର ବିଧାୟକ ଭାବେ ନିର୍ବାଚିତ ହୋଇଛନ୍ତି। ଇଏ ହେଉଛି ମଲ୍ଲିକାର୍ଜୁନ ଖଡଗେଙ୍କ ରେକର୍ଡ, 9 ଥର ବିଧାୟକ ହୋଇଛନ୍ତି। 2009 ଗୁଲବର୍ଗ ଲୋକସଭା ଆସନରୁ ଜିତିଥିଲେ, ମନମୋହନ ସରକାରରେ କ୍ୟାବିନେଟ୍ ମନ୍ତ୍ରୀ ଥିଲେ, ମନମୋହନ ସିଂଙ୍କ ସରକାର କ୍ୟାବିନେଟ୍ ମନ୍ତ୍ରୀ ଥିଲେ। 2014 ପୁଣି ଥରେ ସାଂସଦ ଭାବେ ନିର୍ବାଚିତ ହୋଇଛନ୍ତି 2014ରେ ଏବଂ ତାପରେ 2019 ଲୋକସଭା ନିର୍ବାଚନ ହାରି ଯାଇଥିଲେ। 14ରେ ଜିତିଥିଲେ, କିନ୍ତୁ 2019 ଲୋକସଭା ନିର୍ବାଚନରେ ସେ ପରାଜୟର ମୁହଁ ଦେଖିଥିଲେ। 2020 ଗୁଲାମ ନବୀ ଆଜାଦଙ୍କ ଅବସର ପରେ ରାଜ୍ୟସଭାରେ ବିପକ୍ଷର ନେତା ବର୍ତ୍ତମାନ ଅଛନ୍ତି ଗୁଲାମ ନବୀ ଆଜାଦଙ୍କ ଅବସର ପରେ। ଇଏ ଥିଲା ତାଙ୍କର ପଲିଟିକାଲ ଜର୍ଣ୍ଣି। ତେବେ 24 ବର୍ଷ ପରେ କଂଗ୍ରେସ ପାର୍ଟିକୁ ମିଳିଲା ଗାନ୍ଧୀ ପରିବାର ବାହାରୁ ଜଣେ ଅଧ୍ୟକ୍ଷ, ଯିଏ ହେଉଛନ୍ତି ମଲ୍ଲିକାର୍ଜୁନ ଖଡଗେ। ତେବେ ମଲ୍ଲିକାର୍ଜୁନ ହେଇଛନ୍ତି କଂଗ୍ରେସର ଅଧ୍ୟକ୍ଷ। ଏ ପଦ ଲାଗି ହେଇଥିବା ନିର୍ବାଚନରେ ମଲ୍ଲିକାର୍ଜୁନ ଖଡଗେ 6825 ଭୋଟରେ ଶଶି ଥରୁରଙ୍କୁ ହରାଇଛନ୍ତି। ଖଡଗେଙ୍କ ଖାତାକୁ ଆସିଛି 7897 ଭୋଟ। ତେବେ ପୁରା ସ୍ଥିତିରେ ସ୍ୱାଧୀନତାର 75 ବର୍ଷ ଭିତରେ କଂଗ୍ରେସ ହାଇକମାଣ୍ଡ 42 ବର୍ଷ ପାଇଁ ଗାନ୍ଧୀ ପରିବାର ପାଖରେ ଥିବାବେଳେ 33 ବର୍ଷ ରହିଛି ଅନ୍ୟ ନେତାଙ୍କ ହାତରେ। ଦେଖନ୍ତୁ ରିପୋର୍ଟ।
24 ବର୍ଷ ପରେ କଂଗ୍ରେସ ପାର୍ଟିକୁ ମିଳିଲା ଗାନ୍ଧୀ ପରିବାର ବାହାରୁ ଜଣେ ଅଧ୍ୟକ୍ଷ। ମଲ୍ଲିକାର୍ଜୁନ ହେଲେ କଂଗ୍ରେସ ଅଧ୍ୟକ୍ଷ। ଏ ପଦ ଲାଗି ହୋଇଥିବା ନିର୍ବାଚନରେ ମଲ୍ଲିକାର୍ଜୁନ ଖଡଗେ 6825 ଖଣ୍ଡ ଭୋଟରେ ଶଶି ଥରୁରଙ୍କୁ ହରାଇଛନ୍ତି। ଖଡଗେଙ୍କୁ 7897 ଭୋଟ ମିଳିଥିବା ବେଳେ ଥରୁରଙ୍କୁ ମିଳିଛି 1072 ଭୋଟ। 416 ଖଣ୍ଡ ଭୋଟ ନାକଚ ହୋଇଛି। ତେବେ କଂଗ୍ରେସର ନୂଆ ଅଧ୍ୟକ୍ଷ ଭାବେ ମଲ୍ଲିକାର୍ଜୁନ ଖଡଗେଙ୍କ ନାଁ ଘୋଷଣା ପରେ ଦିଲ୍ଲୀସ୍ଥିତ ଏଆଇସିସି କାର୍ଯ୍ୟାଳୟରେ ବାଣ ଫୁଟିଛି, ବାଜା ବାଜିଛି। ଦେଶର ବିଭିନ୍ନ ସ୍ଥାନରୁ ଆସିଥିବା କଂଗ୍ରେସ କର୍ମୀ ଆଉ ନେତା ମିଠା ବାଣ୍ଟି ଉତ୍ସବ ମନାଉଥିବା ଦେଖାଯାଇଛି।
मैं मधुसूदन मिस्त्री श्री मल्लिकार्जुन खड़गे इंडियन नेशनल कांग्रेस के प्रेसिडेंट को चुनाव की मैं जाहिरात करता हूँ, मैं डिक्लेयर करता हूँ।
कांग्रेस प्रेसिडेंट के चुनाव के सफल आयोजन के लिए मैं पार्टी के सभी डेलीगेट्स, सीनियर लीडर्स, वर्कर्स और जो कोई भी इस कार्यक्रम से जुड़े हैं, उन सबको मैं धन्यवाद करता हूं।
आदरणीय मल्लिकार्जुन खड़गे साहब भारी बहुमत से चुनाव जीते हैं। लोकतंत्र में इससे बेहतर उदाहरण नहीं हो सकता। जब आंतरिक डेमोक्रेसी को आगे बढ़ाने के लिए कांग्रेस पार्टी ने बड़ा व्यापक चुनाव कराया, मतदान हुआ 17 तारीख को और आज लगभग 90% वोट खड़गे साहब को मिला। ये लोकतंत्र की जीत है, ये देशवासियों के लिए और कांग्रेस पार्टी की जीत है।
ସେପଟେ ଅଧ୍ୟକ୍ଷ ନିର୍ବାଚନ ଫଳାଫଳ ପ୍ରକାଶ ପାଇବାର ତୁରନ୍ତ ବାଦ ଶଶି ଥରୁର ନବନିର୍ବାଚିତ ମଲ୍ଲିକାର୍ଜୁନ ଖଡଗେଙ୍କୁ ଅଭିନନ୍ଦନ ଜଣାଇଛନ୍ତି। ଟ୍ୱିଟ୍ କରି ଖଡଗେଙ୍କୁ ଶୁଭେଚ୍ଛା ଜଣାଇବା ସହିତ ଚଳିତ ନିର୍ବାଚନରେ ହଜାର ସଂଖ୍ୟାରେ ତାଙ୍କୁ ସମର୍ଥନ ଦେଇଥିବା କଂଗ୍ରେସ କର୍ମୀଙ୍କୁ ଧନ୍ୟବାଦ ଦେଇଛନ୍ତି। ଏହାପରେ ଖୋଦ୍ ଶଶି ଥରୁର ମଧ୍ୟ ମଲ୍ଲିକାର୍ଜୁନ ଖଡଗେଙ୍କ ଦିଲ୍ଲୀସ୍ଥିତ ବାସଭବନରେ ପହଞ୍ଚି ତାଙ୍କୁ ଶୁଭେଚ୍ଛା ଜଣାଇଛନ୍ତି। ଖଡଗେଙ୍କ ସହ ତାଙ୍କର ସମର୍ଥନ ଦର୍ଶାଇଛନ୍ତି।
मैं बहुत आभारी हूँ कि इतने सारे कांग्रेस कार्यकर्ताओं ने मुझे समर्थन दिए, जिनमें से 1000 से ज़्यादा मतदान देने वाले हमारे डेलीगेट्स भी थे। मुझे हर प्रदेश में आके समर्थन दिए, मेरे साथ निकले और हर जगह में, जैसे आप आज भी देखते हैं, मेरे साथ रुक के मुझे जिस किस्म के मॉरल सपोर्ट दिए, मैं इसके लिए आभारी हूँ।
ସେପଟେ ସୋନିଆ ଗାନ୍ଧୀ ଓ ପ୍ରିୟଙ୍କା ଗାନ୍ଧୀ ମଧ୍ୟ ଦଳର ନବନିର୍ବାଚିତ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେଙ୍କୁ ତାଙ୍କ ଦିଲ୍ଲୀସ୍ଥିତ ବାସଭବନକୁ ଯାଇ ସାକ୍ଷାତ କରିଛନ୍ତି, ଫୁଲ ତୋଡ଼ା ଦେଇ ଶୁଭେଚ୍ଛା ଜଣାଇଛନ୍ତି। ଅନ୍ୟପକ୍ଷରେ ଭାରତ ଯୋଡ଼ ଯାତ୍ରାରେ ଥିବା ରାହୁଲ ଗାନ୍ଧୀ ଆନ୍ଧ୍ରପ୍ରଦେଶରେ ପ୍ରେସମିଟ୍ କରି ଦଳର ନୂଆ ଅଧ୍ୟକ୍ଷ ମଲ୍ଲିକାର୍ଜୁନ ଖଡଗେଙ୍କୁ ଅଭିନନ୍ଦନ ଜଣାଇଛନ୍ତି। କହିଛନ୍ତି, କଂଗ୍ରେସ ଏକମାତ୍ର ପାର୍ଟି ଯେଉଁ ପାର୍ଟିରେ ନିର୍ବାଚନ ହୁଏ। ନିର୍ବାଚନ କମିଶନଙ୍କ ପରି ଦଳର ଜଣେ ବ୍ୟକ୍ତି ଦାୟିତ୍ୱ ତୁଲାଇଥାନ୍ତି। ଏଥର ମଧୁସୂଦନ ମିସ୍ତ୍ରୀଙ୍କ ଉପରେ ଦାୟିତ୍ୱ ନ୍ୟସ୍ତ ରହିଛି। ଯାହା ବି ଗଡ଼ବଡ଼ି ହେବ ସେ ହିଁ ଆକ୍ସନ ନେବେ। କଂଗ୍ରେସ ଗଣତନ୍ତ୍ରରେ ବିଶ୍ୱାସ କରେ, କଂଗ୍ରେସରେ ହିଁ ମତ ରଖିବାର ସ୍ୱାଧୀନତା ରହିଛି, କିନ୍ତୁ ଅନ୍ୟ କୌଣସି ଦଳରେ ବ୍ୟବସ୍ଥା ହିଁ ନାହିଁ। ଏବେ ମୋର ଭୂମିକା ନିଷ୍ପତ୍ତି ମଧ୍ୟ ମଲ୍ଲିକାର୍ଜୁନ ଖଡଗେ ନେବେ।
We are also a party, unlike most other parties, that listens to people, has free and fair elections inside it, and has a culture of listening and caring people. Have you ever heard of anybody dissenting publicly in the BJP? Can you dissent publicly in the YSR Congress? Can you dissent publicly in the Telugu Desam? I don't think so.
24 ବର୍ଷ ପରେ କଂଗ୍ରେସ ପାର୍ଟିର ଅଧ୍ୟକ୍ଷ ପଦ ଲାଗି ହୋଇଥିବା ନିର୍ବାଚନର ଗଣତି ବୁଧବାର ସକାଳ 10ଟାରୁ ଦିଲ୍ଲୀସ୍ଥିତ ଏଆଇସିସି କାର୍ଯ୍ୟାଳୟରେ ଆରମ୍ଭ ହୋଇଥିଲା। ଦେଶର ବିଭିନ୍ନ ପିସିସି ତରଫରୁ ପଠାଯାଇଥିବା ଭୋଟ ବାକ୍ସ ଖୋଲାଯିବା ପରେ ଗଣତି କରାଯାଇଥିଲା। 5 ଘଣ୍ଟା ଧରି ଗଣତି ପରେ ଫଳାଫଳ ପ୍ରକାଶ ପାଇଥିଲା, ଯାହାକୁ ଘୋଷଣା କରିଥିଲେ ଦଳ ନିର୍ବାଚନ ପରିଚାଳନା କମିଟିର ମୁଖ୍ୟ ମଧୁସୂଦନ ମିସ୍ତ୍ରୀ। ତେବେ ନିର୍ବାଚନ ପରେ କଂଗ୍ରେସର 65ତମ ଅଧ୍ୟକ୍ଷ ହୋଇଛନ୍ତି ମଲ୍ଲିକାର୍ଜୁନ ଖଡଗେ। ସେଭଳି କଂଗ୍ରେସର ଦ୍ୱିତୀୟ ଦଳିତ ଅଧ୍ୟକ୍ଷ ଭାବେ ଖଡଗେ ଦାୟିତ୍ୱ ନେଇଛନ୍ତି। ପୂର୍ବରୁ ଜଗଜୀବନ ରାମ କଂଗ୍ରେସର ପ୍ରଥମ ଦଳିତ ଅଧ୍ୟକ୍ଷ ହୋଇଥିଲେ। ତେବେ ସ୍ୱାଧୀନତାର 75 ବର୍ଷ ଭିତରେ କଂଗ୍ରେସର କମାଣ୍ଡ 42 ବର୍ଷ ପାଇଁ ଗାନ୍ଧୀ ପରିବାର ପାଖରେ ଥିବାବେଳେ 33 ବର୍ଷ ଅନ୍ୟ ନେତାଙ୍କ ପାଖରେ ରହିଛି। ଏବେ କଂଗ୍ରେସର ଦାୟିତ୍ୱ ଜଣେ ଦଳିତ ନେତା ମଲ୍ଲିକାର୍ଜୁନ ଖଡଗେଙ୍କ ହାତକୁ ଆସିଥିବା ବେଳେ ଆଗକୁ ତାଙ୍କ ପାଇଁ ଅନେକ ଚ୍ୟାଲେଞ୍ଜ ରହିଛି। ତେବେ ଆଗାମୀ ହିମାଚଳ ଓ ଗୁଜରାଟ ବିଧାନସଭା ନିର୍ବାଚନ ଖଡଗେଙ୍କ ପାଇଁ ହେବ litmus test. Bureau report, News 7।
ଆଗକୁ ଅନେକ ଚ୍ୟାଲେଞ୍ଜେସ୍ ରହିଛି ମଲ୍ଲିକାର୍ଜୁନ ଖଡଗେଙ୍କ ପାଇଁ, ତାକୁ ସେ କେମିତି ହ୍ୟାଣ୍ଡେଲ କରୁଛନ୍ତି ଇଏ ହେଉଛି ଗୁରୁତ୍ୱପୂର୍ଣ୍ଣ କଥା। ବର୍ତ୍ତମାନ ଟିକେ ଦେଖିବା ଖଡଗେଙ୍କ ଆଗରେ ଚ୍ୟାଲେଞ୍ଜେସ୍ କ'ଣ କ'ଣ ରହିଛି, ସମ୍ଭାବ୍ୟ ଚ୍ୟାଲେଞ୍ଜେସ୍ କ'ଣ କ'ଣ ରହିଛି, ତାକୁ ସେ ମୁକାବିଲା କରିବେ, ପୁରା ସ୍ଥିତି କ'ଣ ରହିବ ଆଗକୁ ଟିକେ ଚ୍ୟାଲେଞ୍ଜେସ୍ ଉପରେ ଟିକେ ନଜର ପକାଇବା। ବର୍ତ୍ତମାନ ତଥ୍ୟ ମାଧ୍ୟମରେ ଟିକେ ବୁଝିବାକୁ ଚେଷ୍ଟା କରିବା। ତୃଣମୂଳ ସ୍ତରରେ କଂଗ୍ରେସ ସଂଗଠନକୁ ମଜବୁତ କରିବା ଖଡଗେଙ୍କ ପାଇଁ ହେବ ବଡ଼ ଚ୍ୟାଲେଞ୍ଜ, ମୁଖ୍ୟ ଚ୍ୟାଲେଞ୍ଜ ହେଉଛି ଏହା। 2014ରେ କଂଗ୍ରେସର ସ୍ଥିତି ବିଶେଷ ଭଲ ନାହିଁ, ମୁଖ୍ୟ ବିରୋଧୀ ଦଳ ରହିଛି କଂଗ୍ରେସ, 14ରୁ ଏଭଳି ସ୍ଥିତି ରହିଛି। କଂଗ୍ରେସର ହାଇକମାଣ୍ଡ ନୀତି ଯୋଗୁଁ ବହୁ ନେତା ବଡ଼ ବଡ଼ ପୋଷ୍ଟ ପୋଜିସନ ଦବାଇ ବସିଛନ୍ତି। ଦଳ ପାଇଁ ଜିଜାନ ଦେଇ କାମ କରୁଥିବା ନେତା କର୍ମୀଙ୍କୁ ଗୁରୁତ୍ୱ ମିଳୁନାହିଁ, ଏଭଳି ଅଭିଯୋଗ ଆସୁଛି। ଏହାକୁ କେମିତି ହ୍ୟାଣ୍ଡେଲ କରୁଛନ୍ତି ମଲ୍ଲିକାର୍ଜୁନ ଖଡଗେ? ଏ ଧାରା ବଦଳାଇବା ମଧ୍ୟ ଏକ ବହୁତ ବଡ଼ ଚ୍ୟାଲେଞ୍ଜ ହେବ, ନିଶ୍ଚିତ ଭାବେ ଏକ ବହୁତ ବଡ଼ ଚ୍ୟାଲେଞ୍ଜ ହେବ। ଯୋଗ୍ୟ ଦକ୍ଷ ଅନୁଭବୀ ନେତାଙ୍କୁ କଂଗ୍ରେସ ସହ ବାନ୍ଧି ରଖିବା ମଧ୍ୟ ଆଉ ଏକ ବଡ଼ ଚ୍ୟାଲେଞ୍ଜ। ଅନେକ ଦଳ ଛାଡ଼ୁଛନ୍ତି ଭଲ ଭଲ ନେତା। ନୂଆ ପିଢ଼ି ନେତା ତିଆରି କରିବା ଏବଂ ଉତ୍ସାହ ଭରିବା ମଧ୍ୟ ଖଡଗେଙ୍କ ପାଇଁ ଏକ ବଡ଼ ଆହ୍ୱାନ ରହିବ। ବିଜେପିର ଆଗ୍ରେସିଭ ପଲିସିକୁ କାଉଣ୍ଟର କରିବା ପାଇଁ ଏକ ବଡ଼ ଚ୍ୟାଲେଞ୍ଜ ସାମ୍ନା କରିବାକୁ ଯାଉଛନ୍ତି ମଲ୍ଲିକାର୍ଜୁନ ଖଡଗେ। ହିମାଚଳ ପ୍ରଦେଶ, ଗୁଜୁରାଟ ନିର୍ବାଚନରେ ବିଜେପିକୁ ଟକ୍କର ଦେଇ ନିଜକୁ ପ୍ରମାଣିତ କରିବା ମଧ୍ୟ ଇଏ ଆଉ ଏକ ବଡ଼ ଚ୍ୟାଲେଞ୍ଜ ଯେ ଆପଣମାନେ ମୋତେ ଅଧ୍ୟକ୍ଷ ବାଛି, କଂଗ୍ରେସ ଅଧ୍ୟକ୍ଷ ବାଛି କିଛି ଭୁଲ କରିନି। ଏ ଚ୍ୟାଲେଞ୍ଜକୁ ତୃଣମୂଳ ସ୍ତରରେ କେମିତି ସଂଗଠନକୁ ମଜବୁତ କରିବେ, ଏଭଳି ଅନେକ ଚ୍ୟାଲେଞ୍ଜ ଅଛି ତାଙ୍କ ଆଗରେ ଯାହାକୁ ଫେସ୍ କରିବେ ଏବଂ ମଲ୍ଲିକାର୍ଜୁନ ଖଡଗେ ଏବଂ କେମିତି ଲୋକଙ୍କ ଆଗରେ ନିଜକୁ ପ୍ରୁଭ୍ କରିବେ ଏବଂ କଂଗ୍ରେସ ପାର୍ଟି ଆଗରେ ନିଜକୁ ପ୍ରୁଭ୍ କରିବେ, ଇଏ ହେଉଛି ତାଙ୍କ ପାଇଁ ଏକ ବହୁତ ବଡ଼ ଚ୍ୟାଲେଞ୍ଜ ଭିତରୁ ଗୋଟେ କହିପାରିବା ଆମେ, ଏଥିରେ କୌଣସି ଦ୍ୱିମତ ନାହିଁ।